ଡ୍ରେନେଜ୍ ସ୍ଲାବ୍ ପକାଇବାକୁ ଦାବିରେ ବି.ଏମ.ସି କାର୍ଯ୍ୟାଳୟ ଘେରାଉ କରିଛି ବିଜେପି। ପ୍ରତିବର୍ଷ ବର୍ଷା ପାଣିରେ ଜୀବନ ଯାଉଥିବା ବେଳେ ବି.ଏମ.ସି ନୀରବ ଦ୍ରଷ୍ଟା ସାଜିଛି। ଆଉ କେତେ ଜୀବନ ଗଲେ ବି.ଏମ.ସିର ନିଦ ଭାଙ୍ଗିବ ବୋଲି ପ୍ରଶ୍ନ କରିଛି ବିଜେପି। ସେଥିପାଇଁ ଆଜି ବିଜେପି ପ୍ରତିବାଦ କରିବା ସହିତ ବି.ଏମ.ସି କମିଶନର ଇସ୍ତଫା ଦାବି କରିଥିଲେ। ଏଥିରେ ଦିଲ୍ଲୀପ ମହାନ୍ତି, ବାବୁ ସିଂ, ରଜତ ପରିଡ଼ା ସହିତ ବିଜେପି କର୍ମୀ ସାମିଲ ଥିଲେ।
ଇଏ ବିଲକୁଲ ବେପରୁଆ, ଏକଦମ ମନମୁଖୀ। ଏଠି ପ୍ରଶାସନିକ ଅଧିକାରୀମାନେ, ଅଫିସରମାନେ ହେଉଛନ୍ତି ମାଲିକ। ଏଠି ଡ୍ରେନ୍, ଖୋଲା ଡ୍ରେନ୍ କରିକିରି ପ୍ରତିବର୍ଷ ଏଠି ଲୋକେ ମରୁଛନ୍ତି। ଏ ଲୋକ ହତ୍ୟା କରୁଛନ୍ତି ଏ ମହାନଗର ନିଗମ, ଏ ସରକାରର ପ୍ରଶାସନିକ ଅଧିକାରୀମାନେ। ବାର ବାର କହିଲା ପରେ ମଧ୍ୟ ଚେତା ପଶୁନି, ବେପରୁଆ ମନୋଭାବ। ତେଣୁ ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ଆସିଛି। ବି.ଏମ.ସି ଭିତରେ ପଶିବୁ। ବି.ଏମ.ସିରେ କମିଶନରଙ୍କ ନାଁରେ କାଲି ଆମେ ଏଫଆଇଆର୍ କରିଛୁ। ଇଏ ବନ୍ଧା ହେବା ଦରକାର ଏବଂ ଯେଉଁ କର୍ମଚାରୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଏ ଡ୍ରେନ୍ ତିଆରି କରିବାଠୁ ଆରମ୍ଭ କରି ଡ୍ରେନ୍, ଖୋଲା ଡ୍ରେନ୍ ଛାଡ଼ିବା, ସ୍ଲାବ୍ ନ ପକାଇବା, ଏ ସବୁ କଥାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, କୋଟି କୋଟି ଟଙ୍କା ଲୁଟୁଛନ୍ତି, ତାଙ୍କରି ବିରୁଦ୍ଧରେ ପ୍ରତିବାଦ କରିବାକୁ ଆସିଛୁ।
ବିଜେପି ତାର ଜବାବ ଦବ। ରାଜ ରାସ୍ତାରେ ଲଢ଼େଇ ହବ। ବୋଲ ଭାରତ ମାତା କି ବନ୍ଦେ ବନ୍ଦେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।